ଯୋଉ ଜଗନ୍ନାଥ ବା ଯୋଉ କୃଷ୍ଣ ନନ୍ଦ ମହାଖୁଡ଼ଙ୍କର ସନ୍ତାନ। ମହାଖୁଡ଼ ବିରାଟ ପଟୁଆର ଭିତରେ ଯାହାଙ୍କର ଗୋ ସମ୍ପତ୍ତିର ପ୍ରାଚୁର୍ଯ୍ୟତା ଥାଏ, ତାଙ୍କୁ ମହାଖୁଡ଼ ଉପାଧି ଦିଆଯାଏ। ତେଣୁ ନନ୍ଦଙ୍କ ପାଖରେ ଏତେ ପରିମାଣରେ ଗାଈ ବା ଗୋମାତା ମାନେ ଥିଲେ, ସରଲବଣୀ ଅଭାବ ହେଉଥିଲା। ଇଏ ଗୋପପୁରରେ ପଶି ସରଲବଣୀ ଚୋରି କରୁଥିଲେ। ନା ନା, ୟା ଭିତରେ ସୁନ୍ଦର କଥା ଅଛନ୍ତି। ସରଲବଣୀ ଭଗବାନ କ'ଣ ଚୋରି କରନ୍ତି ନା, ଆମେ ସରଲବଣୀ ବୋଲି ଏଇଆକୁ କହିବା। ପ୍ରତ୍ୟେକ ବ୍ୟକ୍ତି ସତ୍ତା ଭିତରେ, ହୃଦୟ ଭିତରେ ଥିବା ଯୋଉ ଆବେଗ, ଯୋଉ ଭଲ ପାଇବା, ଯୋଉ ଶ୍ରଦ୍ଧା, ଯୋଉ ନିଷ୍ଠା, ଭଗବାନ ତାକୁ ଚୋରି କରି ନେଇଯାଆନ୍ତି, ଅର୍ଥାତ୍ ସମସ୍ତଙ୍କୁ ଆପଣାର କରିଦିଅନ୍ତି। ଯାହା ପାଖରେ ଏଇ ଭାବ ଥାଏ, ପ୍ରଭୁ ଆପେ ଆପେ ଚୋରି କରି ତାକୁ ନେଇଯିବେ। ତେଣୁ ସେଇଭଳି ଭାବରେ ଭକ୍ତମାନଙ୍କର ହୃଦୟକୁ ଆକର୍ଷଣ କରିବାରେ ଯେ ସିଦ୍ଧହସ୍ତ ଥିଲେ, ସିଏ ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ ଗୋପୀମାନେ କହିଲେ, ତୁମେ ଗୋପପୁରରେ ଚୋରି କରିକି ଆସିଛୁ, ଆରେ କହ୍ନେଇ, ଆଉ ତୁ ଏତେ କଥା କହନା। ଖାଲି ସେତିକି ନୁହଁ, ଗୁହାରି କରିଛେ আমি ମଦନ ରାଜା କାଛେ, କି ଜାନି କି ଦଣ୍ଡ ଦିବେ ତୁମେ ଜାନ ପିଛେ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଆମେ ଗୁହାରି କରି ଆସିଛୁ, ତୁ ଆଉ ସେମିତି ଆମ ପାଖରେ ଆଉ ସେ ଭାବ ଦେଖାନା। ଆମେ ନନ୍ଦରାଜା ପାଖରେ କହିଦେଇକି ଆସିଛେ ଏବଂ ସେଇ ଦଣ୍ଡ ଦବ, ବ୍ୟସ୍ତ ହନା, ବ୍ୟସ୍ତ ହନା। ଡାକେ ଘନ ଘନ ମନ୍ତ୍ର ମତ ପିକ ଦୂତ ପରା, ପାଲାଅ ପାଲାଅ ବନ୍ଧୁ ବୃଥା ହୋଇବ ଧରା। ତେଣୁ ଯିବା ପାଇଁ ଉଦ୍ୟମ କଲା ବେଳେ ସେଇ ତଳିଚ୍ଛ ମହାପାତ୍ର ମାନେ ବା ସେବକ ମାନେ, ଭିତରଚ୍ଛ ମହା ସେବକ ମାନେ ତା ଭିତରେ ଏଇ ପ୍ରକାର ମତ ଦେବେ। ଗୋଟିଏ ପଟେ କୃଷ୍ଣ ଯିବାକୁ ଚାହିଁବେ, ଜଗନ୍ନାଥ ପ୍ରବେଶ କରିବେ, ମା ବିରୋଧ କରୁଥିବେ। ଏକ ଯୋଉ କଥୋପକଥନ ଭିତରେ କାନରେ ବାଜିବ ବଡ଼ ଭାଇ ବଳରାମଙ୍କର। ବଳରାମ ସେଇଠି ଥାଇ କହିବେ, ଆରେ କହ୍ନେଇ ଶୁଣୁ ଶୁଣୁ, ଏ ଯଦି କାଲିଠାରୁ ଘରେ ହାଣ୍ଡି ଖଡ଼ ଖଡ଼ ଶୁଣିବି ଥରିବେ କାନ, କାଲିଠାରୁ ଯଦି ହାଣ୍ଡି ଖଡ଼ ଖଡ଼ ଶୁଣିବ ଥରେ ମୋ କାନ, ଭିନେ ହୋଇଯିବି ଦଉଛି ବଚନ, ନହେବଟି ଆନ ମନ, ନହେବଟି ଆନ ମନ। ଆରେ କହ୍ନେଇ, ଏ ଜଗା, କାଲିଠାରୁ ଯଦି ଏ ଘରେ ହାଣ୍ଡି ଖଡ଼ ଖଡ଼ ହବ, କଥା ଦଉଛି ମୁଁ ଭିନେ ହେଇଯିବି, ଅଲଗା ହେଇଯିବି। ଏ କଥା ଶୁଣି ମା ଲକ୍ଷ୍ମୀ ଶଙ୍କିତା ହେଇଯିବ, ନାଇଁ ନାଇଁ, ବଡ଼ ଭାଇ ବଡ଼ ନନା ରାଗିଲେଣି, ଆଉ ହବନି, ଆଉ ମତାନ୍ତର ହବନି। ୟା ଭିତରେ ସାମାଜିକ ବାର୍ତ୍ତା କ'ଣ? ଦେଢ଼ଶୁର କଥା ମଧ୍ୟ ଭାଇ ବୋଉ କେଉଁଭଳି ଭାବରେ ଗ୍ରହଣ କରି ନିଜେ ଶଙ୍କିତ ହେଇଯାଇଛନ୍ତି ଏବଂ ଉପଯୁକ୍ତ ଭାବରେ ସମ୍ମାନ ପ୍ରଦର୍ଶନ କରିବାର ଏକ ବାର୍ତ୍ତା। ତେଣୁ ପାରିବାରିକ ଭିତରେ ଗୋଟେ ସମତା ମମତାର ବାର୍ତ୍ତାକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ, ସମାଜକୁ ସଚେତନ କରିବା ପାଇଁ, ସମାଜକୁ ମାର୍ଗଦର୍ଶନ କରିବା ପାଇଁ, ପରସ୍ପର ଭିତରେ ଥିବା ଉପଯୁକ୍ତ ମାନ୍ୟତା ପ୍ରଦର୍ଶନ କରିବା ପାଇଁ ନୀଳାଚଳ ଧାମରେ ମହାପ୍ରଭୁ ଜଗନ୍ନାଥ ନୀଳାଦ୍ରି କନ୍ଦରନାଥ ତାଙ୍କର ଏହି ଅପୂର୍ବ ଲୀଳାକୁ ବିହାଣ କରିଛନ୍ତି ବା ସର୍ଜନା କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ୟା ଭିତରେ ପରିବାର ପ୍ରତି ମମତା ବୋଧ, ପତ୍ନୀ ପ୍ରତି ଶ୍ରଦ୍ଧା ଭାବ, ମା ପ୍ରତି ସମ୍ମାନ ବୋଧ, ଭାଇକୁ ଉପଯୁକ୍ତ ସମ୍ମାନ ଦେବାର କର୍ତ୍ତବ୍ୟ ସବୁକୁ ସଞ୍ଚାରିତ କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଆଉ ଏକ ଅନନ୍ୟ ବିଭବ। ଅପୂର୍ବ। କୁହନ୍ତୁ ତ, କେତେ ଥର କାଳିଆ ସାଆନ୍ତ ମୁଖ ଆମେ ଦେଖି ସାରିଲେଣି, କିନ୍ତୁ ମୁଖାରବିନ୍ଦରୁ ମନଟାକୁ ଆମେ ଫେରେଇ ଆଣିପାରୁଛେ, ଭ୍ରମିତ କରିପାରୁଛେ? ଦେଖନ୍ତୁ ଦେଖନ୍ତୁ, ଆସିଗଲା ଇଏ ରସଗୋଲା ଭୋଗ। ଉତ୍କଳର ଗୋଟେ ସ୍ୱତନ୍ତ୍ର ଭାବ ସଞ୍ଚାରିତ କରିବାର ଯେ ସିଦ୍ଧହସ୍ତ ରସଗୋଲକମ୍। ୟାକୁ କିଛି ଦିନ ପରେ ୟା ପୂର୍ବେ ଆ ଉପରେ ବିବାଦ ଲାଗିଥିଲା। କେହି କେହି କହୁଥିଲେ ରସଗୋଲା କୁଆଡ଼େ ଉତ୍କଳର ସମୃଦ୍ଧ କୀର୍ତ୍ତି ନୁହଁ, କିନ୍ତୁ ନା ନା, ଆମ ଉତ୍କଳର ଗୋଟେ ସ୍ୱତନ୍ତ୍ର ଭାବ ସଞ୍ଚାରିତ କରିଛନ୍ତି। ଆପଣ ଦେଖିବେ ଦାଣ୍ଡି ପୁରାଣରେ ଏବଂ ସେଥିରେ ମଧ୍ୟ ଦାଣ୍ଡି ରାମାୟଣରେ ଏ ରସଗୋଲାର ସୁନ୍ଦର ବାର୍ତ୍ତା ରହିଛନ୍ତି। ତେଣୁ କୌଣସି ଏକ ଆଦିମ ସଭ୍ୟତାରୁ, ଆଦି ପୁରାଣରୁ, ଆଦି କଥାରୁ, ଆଦି ଯୁଗାରୁ ଆମର ଏଇ ଗୋଲକ ଗୋଲା ସୁନ୍ଦର ଭାବରେ ଗୋଲ ଗୋଲ ଛେନା ଆଉ ଛିଚାରେ ପ୍ରସ୍ତୁତ ହେଇଥିବା, ସାଚିରେ ପ୍ରସ୍ତୁତ ହେଇଥିବା ରସଗୋଲା ଆମର ଏକ ମୌଳିକ ଆବଶ୍ୟକତା ବା ମୌଳିକ ସ୍ୱାଭିମାନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହା ଆଜି ଜଗନ୍ନାଥ ସଂସ୍କୃତିରେ ଦେଖିବେ, ମୁଁ କାଳିଆ ସାଆନ୍ତ ଅତି ପ୍ରିୟତାର ସହକାରେ ଗ୍ରହଣ କରିବେ, ମା ଲକ୍ଷ୍ମୀଙ୍କୁ ମଧ୍ୟ ଖୁଆଇବେ। ସେ ବୃତ୍ତାନ୍ତ ଆମେ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ସାକ୍ଷାତ ନୀଳାଦ୍ରିନାଥ ମହାପ୍ରଭୁ ଜଗନ୍ନାଥ, ଏଇ ଯେଉଁ ଆମେ ଆଲୋଚନା କରୁଥିଲେ ଯେ ରସଗୋଲାର କଥା, ଏ ରସଗୋଲାକୁ ଜନମାନସରେ ସମୃଦ୍ଧ କରେଇବାର କଥା, କାରଣ ୟା ଭିତରେ ଗୋଟେ ସ୍ୱତନ୍ତ୍ର ଅଛି। ପ୍ରତ୍ୟେକ ରସସ୍ନିଗ୍ଧ ଆବଶ୍ୟକତା, ରସସ୍ନିଗ୍ଧ ଆବେଗ ଆମର ଏକ ପ୍ରକୃତ ସ୍ୱାଭିମାନର କଥା, ଏଥିରେ ତିଳେ ମାତ୍ର ସନ୍ଦେହର କଥା ନାହିଁ। ତେଣୁ ଲକ୍ଷ୍ମୀ ଆଉ ନାରାୟଣ ଉଭୟଙ୍କ ଭିତରେ ଥିବା ସମତା ମମତାର ବାର୍ତ୍ତା, ସମତା ମମତାର ଆବେଗ ଆପଣମାନେ ସନ୍ଦର୍ଶନ କରିବେ। ଆଜି ଏଇ ଦିବ୍ୟ ଅନୁଭୂତିର କଥାକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଯାହାକୁ ନୀଳାଦ୍ରି ମହୋଦୟ ଆଉ ବାମଦେବ ସଂହିତା ଇତ୍ୟାଦି ଭିତରେ ମଧ୍ୟ ଏସବୁ ବୃତ୍ତାନ୍ତ ଯେତେବେଳେ ବର୍ଣ୍ଣନା କରାଯାଇଛନ୍ତି, ଏଇ ଯେଉଁ ଅପରୂପ ଲୀଳା ସମ୍ପର୍କରେ ଆଲୋଚନା କରାଯାଇଛି। ଆପଣ ଦେଖିବେ ଯେତେବେଳେ ଆମର ସତ୍ୱ ନୀଳାଦ୍ରି ମହୋଦୟର ଷୋଡ଼ଶ ଅଧ୍ୟାୟ 151 ଆଉ 157 ପର୍ଯ୍ୟନ୍ତ ଥିବା ଏଇ ଯେଉଁ ଶ୍ଲୋକ ଅଛନ୍ତି, ତାରି ଭିତରୁ ବର୍ଣ୍ଣନାରୁ ସୂଚିତ ଯେ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାରଠାରେ ହିଁ ଏହି ଲୀଳା ଅନୁଷ୍ଠିତ ହେଉଥିଲା ଏବଂ 152ରେ ଥିବା ଶ୍ଲୋକରେ ବର୍ଣ୍ଣନା ଅନୁସାରେ ଦେବୀ ଲକ୍ଷ୍ମୀ କୌତୁକ ବଶତଃ ଏହି ଦ୍ୱାର ରୁଦ୍ଧ କରି ଦ୍ୱାରର ଅପର ପାର୍ଶ୍ୱରେ ନିଜେ ଅବସ୍ଥାନ କରନ୍ତି ଏବଂ ଏଥିରେ ଉଭୟ ପକ୍ଷରୁ କେବଳ ଗୋଟିଏ ଗୋଟିଏ ପଦର ବାକ୍ୟାଳାପ ହୋଇଥାଏ। କିନ୍ତୁ ସତ୍ୱଲିପି ଏ ସମ୍ପର୍କରେ, ଆଜିର ଯେଉଁ ପର୍ବ ସମ୍ପର୍କରେ ଯଦି ଆମେ ସତ୍ୱଲିପିକୁ ଦେଖିବା, ରେକର୍ଡସ୍ ଅଫ୍ ରାଇଟ୍ ତାକୁ ଯଦି ଦେଖିବା, ତା ଭିତରେ ଉଲ୍ଲେଖ ଅଛି ଶ୍ରୀ ବଳଭଦ୍ର ଆଉ ଦେବୀ ସୁଭଦ୍ରା ପହଣ୍ଡି ହୋଇ ଶ୍ରୀମନ୍ଦିରରେ ପ୍ରବେଶ କରିସାରିବା ପରେ ଦେବୀ ଲକ୍ଷ୍ମୀଙ୍କର ନିର୍ଦ୍ଦେଶରେ ଏବଂ ଦେବଦାସୀମାନେ ଯାଇ ସିଂହଦ୍ୱାରକୁ ବନ୍ଦ କରିଦେବେ। ଶ୍ରୀ ଜଗନ୍ନାଥ ସିଂହଦ୍ୱାରକୁ ଆସିଲେ ତାକୁ ଫିଟେଇବେ, କିନ୍ତୁ ସେଠାରେ କୌଣସି ବଚନିକା ହୋଇନଥାଏ। ବଚନିକା ହୁଏ ଜୟ ବିଜୟ ଦ୍ୱାରଠାରେ। ସତ୍ୱଲିପି ଅନୁସାରେ ଦଇତାମାନଙ୍କ ମଧ୍ୟରେ ଓ ଦେବଦାସୀମାନଙ୍କ ମଧ୍ୟରେ ବଚନିକା ଆରମ୍ଭ ହୋଇଥାଏ। ଆଉ ଦେବଦାସୀମାନେ ଦଇତାଙ୍କୁ ଲଣ୍ଡଭଣ୍ଡ କରନ୍ତି, ବିଭିନ୍ନ ପ୍ରକାର କଟାକ୍ଷ କରି, ବିଭିନ୍ନ ପ୍ରକାର କୌତୁକିଆ କଟାକ୍ଷ କରି ଉଭୟଙ୍କ ଭିତରେ ବାକବିତଣ୍ଡା ଚାଲେ ବା ପର୍ଯ୍ୟାଲୋଚନା ହୁଏ, କଥୋପକଥନ ହୁଏ। ଶ୍ରୀମନ୍ଦିର ରୀତିନୀତି ସମ୍ପର୍କିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ହିସାବରେ ଆମେ ଯେଉଁ ବାମଦେବ ସଂହିତାକୁ ଗ୍ରହଣ କରେ, ଏହି ପ୍ରସଙ୍ଗରେ କିଞ୍ଚିତ ଭିନ୍ନ ଭାବରେ ତା ଭିତରେ ବର୍ଣ୍ଣନା କରାଯାଇଛି ଏବଂ ଏହାର ସପ୍ତଦଶ ଅଧ୍ୟାୟ 22ରୁ 36 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଏ ସମ୍ପର୍କରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ପକ୍ଷରୁ ଦଇତାମାନେ ଓ ଲକ୍ଷ୍ମୀଙ୍କ ପକ୍ଷରୁ ଦେବଦାସୀମାନେ ଅଂଶଗ୍ରହଣ କରୁଥିବେ ସେଇ ବଚନିକା ପ୍ରସଙ୍ଗରେ। ସେଥିରେ ରୋଚକ ବର୍ଣ୍ଣନା ଅତି ସୁନ୍ଦର ଭାବରେ ରହିଛନ୍ତି। ଆପଣମାନେ ଯଦି ସପ୍ତଦଶ ଅଧ୍ୟାୟର 22 ନମ୍ବର ଶ୍ଲୋକ ପାଖରୁ 36 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଦେଖିବେ, ବାମଦେବ ସଂହିତାରେ ଅତ୍ୟନ୍ତ ରୋଚକ ଭାବରେ, ଆମୋଦ ଭାବରେ, ପ୍ରମୋଦିତ ପ୍ରଦାନ କଲା ଭଳି ଭାବରେ ସେଥିରେ ବର୍ଣ୍ଣନା କରାଯାଇଛି। ଏବଂ ସେଇ ବର୍ଣ୍ଣନାରୁ ଯଦି ଆମେ ଦେଖିବା, ତା ଭିତରେ ଲେଖା ହେଇଛି, କବାଟର ଅର୍ଗଳିକୁ ଦୃଢ଼ ଭାବରେ ବନ୍ଦ କରାଯାଇ ଶ୍ରୀଦେବୀ ଦାସୀବର୍ଗଙ୍କୁ ଡାକି ଅଭିମାନ ଭରା ଆଦେଶ ଦେଇ କହିବେ, ହେ ଦାସୀମାନେ, ତୁମେ ଯାଇ ଜଗନ୍ନାଥଙ୍କୁ କୁହ ଯେ ଏହି ସ୍ଥାନରେ ଚଣ୍ଡରୂପା ଦେବୀ ଅବସ୍ଥାନ କରୁଛନ୍ତି। ଏକ ଭୟଭୀତ ବାର୍ତ୍ତା ତା ଭିତରେ ସେ ଦେଇଛନ୍ତି ଏବଂ ଆପଣଙ୍କୁ ସୁଖ ପ୍ରଦାନ କରିବା ପରି ଆପଣଙ୍କର କେହି ପ୍ରିୟା ଏଠାରେ ନାହାନ୍ତି। ତାମାନେ ନିଜେ ନିଜର ଦୈନ୍ୟତାକୁ ପ୍ରକାଶ କରିଛନ୍ତି। ପତ୍ନୀ କେବେ ସ୍ୱାମୀ ପାଖରେ ନିଜର ବଡ଼ିମାକୁ ଦେଖାଏ ନା। ଅଭିମାନିନୀ ପତ୍ନୀ ସବୁବେଳେ ନିଜର ଦୈନ୍ୟତାକୁ ପ୍ରକାଶ କରେ। ଆପଣ ଦେଖନ୍ତୁ, ଯେତେବେଳେ ଜନକନନ୍ଦିନୀ ସୀତା ଜାଣିଲେ ଭଗବାନ ରାମ ଅଯୋଧ୍ୟାରେ ଗୋଟେ ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଏପଟେ ସୀତା ଅଛନ୍ତି ବାଲ୍ମୀକି ଆଶ୍ରମରେ, ଶୁଣିଲେ ବାଲ୍ମୀକି ଯାଉଛନ୍ତି ଯଜ୍ଞ କରିବା ପାଇଁ, ଆମନ୍ତ୍ରିତ ହେଇଯାଉଛନ୍ତି, ସେତିକି ବେଳେ ତାଙ୍କ ଭିତରେ ଗୋଟେ ବିଭ୍ରମ ସୃଷ୍ଟି ହେଲା ମାଙ୍କ ଭିତରେ ଯେ ଶାସ୍ତ୍ର କୁହେ ତ ପତ୍ନୀ ବିନା କୌଣସି ଶୁଭ କାର୍ଯ୍ୟ ହେବନି, ମୁଁ ତ ଏଠି, ରାମ ଯଜ୍ଞ କରୁଛନ୍ତି, ତାମାନେ ନିଶ୍ଚିତ ଭାବରେ ଦ୍ୱିତୀୟ ପତ୍ନୀ ଗ୍ରହଣ କରୁଛନ୍ତି। ଏଇ ଭ୍ରମାତ୍ମକ ଚେତନା ତାଙ୍କ ଭିତରେ ସୃଷ୍ଟି ହେଲା ବେଳେ ସେ ଗୋଟେ ଲେଖିଲେ ପଦ ବା ଗୋଟେ ଚିଠି ଲେଖିଲେ ଭଗବାନ ରାମଙ୍କ ପାଖକୁ। ଦେଖନ୍ତୁ ମା ଜଗତଜନନୀ କେଉଁଭଳି ଭାବରେ ଶୁଭ୍ର ଏବଂ ହରିଦ୍ରା ବର୍ଣ୍ଣଯୁକ୍ତ ହେଇ ମୁଖମଣ୍ଡଳ ଶୋଭାବର୍ଦ୍ଧନ କରୁଛନ୍ତି। ସତରେ କହିଲେ ଇଏ ମା କାଳୀ, ମା ଦୁର୍ଗା, ମା ହରଚଣ୍ଡୀ, ମା ଦଶ ମହାବିଦ୍ୟା, ଇଏ ସମସ୍ତଙ୍କର ତତ୍ତ୍ୱରେ କ'ଣ ତତ୍ତ୍ୱର ଉର୍ଦ୍ଧ୍ୱରେ ନାହାନ୍ତି ମା? ଧ୍ୟାୟତ ସୁବର୍ଣ୍ଣ ବର୍ଣ୍ଣାଭାಂ ତ୍ରିନେତ୍ରାಂ ଚାରୁହାସିନୀ। ହେ ମା, ଆପଣଙ୍କର ପଦାରବିନ୍ଦକୁ ଧ୍ୟାନ କରୁଛୁ। ଆପଣ ତ୍ରିଜଗତା, ଇଏ ତିନି ଜଗତର ମୋହିବାର ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି। ଆପଣ ବିଷ୍ଣୁ ଅଂଶା, ତେଣୁ ବିଷ୍ଣୁଙ୍କର ଅଂଶକୁ ବହନ କରିଛନ୍ତି। କେତେବେଳେ ବିଷ୍ଣୁ, କେତେବେଳେ ଶାକ୍ତ, କେତେବେଳେ ଶୈବ, ସବୁ ପରମ୍ପରାରେ ଉର୍ଦ୍ଧ୍ୱରେ ମଧ୍ୟ ଆପଣଙ୍କର ବିରାଜମାନ ରହିଛନ୍ତି। ତେଣୁ ତପସ୍ୱିନୀ କାବ୍ୟରେ ଯାହାକୁ ସ୍ୱଭାବ କବି ଗଙ୍ଗାଧର ମେହର ଲେଖିଲେ, ଦେଖନ୍ତୁ ସ୍ତ୍ରୀ କେବେ ନିଜର ଅଭିମାନଟାକୁ ଗୋଟା ଦୈନ୍ୟତା ଭାବରେ ପ୍ରକାଶ କରେ, ନିଜେ କେବେ ବଡ଼ିମା ଦେଖେଇ ପ୍ରକାଶ କରେ ନାହିଁ। କ'ଣ କହିଲେ ନା, ଶରଣ ବତ୍ସଳ ରିପୁ ଧ୍ୱଜ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ରାଜ ରାଜେଶ୍ୱରଙ୍କ ସେ ପାଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରୁଣୀ ଦୁରୁ ନତ ଶିରେ ବନ୍ଦେ। ମା ଲେଖୁଛନ୍ତି, ହେ ପ୍ରଭୁ, ଆପଣ ଶରଣାଗତକୁ ସୁରକ୍ଷା ପ୍ରଦାନ କରନ୍ତି ଏବଂ ବିପଦରେ ପଡ଼ିଥିବା ଲୋକକୁ ରକ୍ଷା କରନ୍ତି ଏବଂ ସମସ୍ତ ଦୁଃଖକୁ ଅପସାରିତ କରନ୍ତି ବୋଲି ପଣ୍ଡିତମାନେ, ଜ୍ଞାନୀମାନେ କହନ୍ତି। ହେ ପ୍ରଭୁ, ଆପଣ ରାଜାନାଂ ମଧ୍ୟେ ଯହ ଅଧୀଶ୍ୱର, ରାଜରାଜେଶ୍ୱର। ଆପଣଙ୍କୁ ଏପଟେ ଦେଖନ୍ତୁ, ଶ୍ରୀବତ୍ସ ଖଣ୍ଡଶାଳ ଉପରେ ବିରାଜମାନ କରିଛନ୍ତି ଚୁନରା ସେବକମାନେ। ନିତ୍ୟ ନୈମିତିକ ପତାକାକୁ ପରିବର୍ତ୍ତନ କଲା ଭଳି ଆଜି ମଧ୍ୟ ସେ ପରିବର୍ତ୍ତନ କରୁଛନ୍ତି। ଇଏ ସାକ୍ଷାତ ଗରୁଡ଼ଙ୍କର ଅଂଶାବତାର ବୋଲି ୟାଙ୍କୁ ସ୍ୱୀକାର କରାଯାଏ। କାରଣ ମାତ୍ର 7 ମିନିଟ ଭିତରେ ସେ ଯାଇକରି ପହଞ୍ଚି ଯାଆନ୍ତି ମୂର୍ଦ୍ଧା ପ୍ରଦେଶରେ, ଗରୁଡ଼ଙ୍କୁ ସ୍ମରଣ କରି ଯାଆନ୍ତି ଏବଂ ଗଲାବେଳେ ସେ ତାଙ୍କର ଶରୀର ଶୂନ୍ୟ ହେଇଯାଏ। ଅତ୍ୟନ୍ତ ସନ୍ତର୍ପଣ ସହକାରେ ସେ ବିରାଜମାନ କରନ୍ତି, ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିରର ମୂର୍ଦ୍ଧାମଣ୍ଡନ କରନ୍ତି ଏବଂ ନୀଳଚକ୍ରକୁ ପ୍ରଣାମ କରନ୍ତି ଏବଂ ତା ଉପରେ ଧ୍ୱଜା ବାନ୍ଧିବାରେ ସେ ସକ୍ଷମ ହୁଅନ୍ତି, ଆପଣ ଯାହା ଦେଖୁଥିଲେ। ତେଣୁ ଆମେ ଆଲୋଚନା କରୁଥିଲେ, ଗୋଟିଏ ସ୍ତ୍ରୀ ସବୁବେଳେ ଯିଏ ଭଲ ପାଏ ସେ କେବେ ଅହଙ୍କାରକୁ ପ୍ରତିପାଦନ କରେ ନା, କେବେ କ୍ରୋଧାନ୍ୱିତକୁ ଭାବକୁ ପ୍ରତିପାଦନ କରେ ନା। ଅଭିମାନ ଗୋଟେ ଅଲଗା, କ୍ରୋଧ ଗୋଟେ ଅଲଗା। ତେଣୁ ଅଭିମାନ ଭାବରେ ସୀତା ସେଦିନ କହୁଛନ୍ତି, ହେ ରାଜରାଜେଶ୍ୱର, ଆପଣଙ୍କ ପାଦ ପଦ୍ମକୁ ମୁଁ ଦୂରରେ ଥାଇ ବନ୍ଦନା କରୁଛି। କହିନାହାନ୍ତି ମୁଁ ଜନକନନ୍ଦିନୀ, କହିନାହାନ୍ତି ମୁଁ ଅଯୋଧ୍ୟାର କୂଳବଧୂ, କହିନାହାନ୍ତି ମୁଁ ଆପଣଙ୍କର ପତ୍ନୀ, ନିଜର ପରିଚୟ ଦେଇଛନ୍ତି।